Everyone, welcome to our Ideal Study Point Educational YouTube channel. Today we discuss about chapter of the Missile Man of India, class 9th. Okay students, let us start. ପ୍ରଥମେ ଆମେ ଜାଣିନେବା the Missile Man of India ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏକ କ୍ଷେପଣାସ୍ତ୍ର ମାନବ। ଠିକ୍ ଅଛି, ମିସାଇଲ୍ ମାନେ କ୍ଷେପଣାସ୍ତ୍ର, ମ୍ୟାନ୍ ଅଫ୍ ଇଣ୍ଡିଆ ମାନେ ଭାରତର କ୍ଷେପଣାସ୍ତ୍ର ମାନବ ଯିଏ। କ୍ଷେପଣାସ୍ତ୍ରରେ ମିସାଇଲ୍ ମ୍ୟାନ୍ରେ ଯିଏ ବହୁତ ଲିଡରସିପ୍ରେ ଥିଲେ, ଯିଏ ବହୁତ ବିଶ୍ୱବିଖ୍ୟାତ ଥିଲେ, ସେ ମନୁଷ୍ୟଙ୍କ ବିଷୟରେ ବି ଆମେ ପଢ଼ିବା। ହେଲେ ତାଙ୍କ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି ପିଲାମାନେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବିଷୟରେ, କିନ୍ତୁ ସେ ଇନଭଲ୍ଭ ଯିବ। ଠିକ୍ ଅଛି, ମୁଁ ଏଇ ପାଠ ଅନ୍ତର୍ଗତରେ ହିଁ କିଛି ଗୋଟେ ଭଲ ଷ୍ଟୋରିଟେ କହୁଛି, ଏବେ ଶୁଣିବା ଚାଲ। ଦିନକର କଥା, ଜଣେ ମଣିଷ, ତାଙ୍କ ନାଁ କ'ଣ? ଅବୁଲ ଫକୀର ଜୈନ କଲାମ। ଠିକ୍ ଅଛି, ଏତେ ଆମେ ତାଙ୍କ ବଡ଼ ନାଁରେ ଜାଣିପାରିବାନି, କିନ୍ତୁ ଆମେ ସମସ୍ତେ ସର୍ଟକଟ୍ ନେମ୍ ଜାଣିଛନ୍ତି ତାଙ୍କର। ତାଙ୍କର ନାଁ କ'ଣ ହେଉଛି? ଡକ୍ଟର APJ Abdul Kalam. ଠିକ୍ ଅଛି, ସେ ହିଁ ହେଉଛନ୍ତି the Missile Man of India. ଏବେ ଚାଲ ତାଙ୍କ ବିଷୟରେ ମୁଁ ଗୋଟେ ଷ୍ଟୋରିଟେ ତୁମମାନଙ୍କୁ କହୁଛି। ଠିକ୍ ଅଛି, ସମସ୍ତେ ମନ ଧ୍ୟାନ ଦେଇକି ଶୁଣ ପିଲାମାନେ। କଲାମ ଜଣେ ଗରିବ ଶ୍ରେଣୀର ବିଲଙ୍ଗ କରୁଥିଲେ। ଠିକ୍ ଅଛି, ସେ ବହୁତ ହାଇ କ୍ଲାସ୍ର ନଥିଲେ କି ବେଶୀ ଲୋ କ୍ଲାସ୍ର ବି ନଥିଲେ, ଟିକେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଥିଲେ। ଠିକ୍ ଅଛି, ହେଲେ ତାଙ୍କ ବାପା ମା ଆଉ ତାଙ୍କର ଚାରି ଭାଇ ଆଉ ଗୋଟେ ଭଉଣୀ, ତାଙ୍କେ ଏତିକି ନେଇ ତାଙ୍କର ପରିବାର ଥିଲା। ଠିକ୍ ଅଛି ପିଲାମାନେ, ତାଙ୍କେ ଏମିତି ଜନ୍ମ ହେଲେ। ଜନ୍ମ ହେଲା ପରେ ଯେମିତି ଛୁଆ ବଢ଼ିବା କଥା ତାଙ୍କୁ ସେମିତି ଲାଳନ ପାଳନ କଲେ ତାଙ୍କ ବାପା ମା। ହେଲେ ପିଲା ବଡ଼ ହେବା ସଙ୍ଗେ ସଙ୍ଗେ ସେ ପାଠ ପଢ଼ିବାକୁ ପଡ଼ିବ ପିଲାମାନେ। ଶିକ୍ଷା ଗତିରେ ତାଙ୍କୁ ସିନା ଆଗକୁ ଗଲେ ତାଙ୍କେ କ'ଣ ଭଲ ଚାକିରିଟା କଲେ ମା ବାପାଙ୍କୁ ପୋଷିବେ। ସେ କ୍ଷେତ୍ରରୁ ଦେଖିଲେ ତାଙ୍କେ ବହୁତ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରେ ଥିଲେ। ହେଲେ ତାଙ୍କ ବାପା କ'ଣ କରୁଥିଲେ ନା ନୌକା ଚାଳକ, ଦେଖିଛ ନା ପିଲାମାନେ, ଡଙ୍ଗା ଚାଳକ ଥିଲେ। ଆଉ ତାଙ୍କ ମା ଜଣେ ସାଧାରଣ ଗୃହିଣୀ ଭାବରେ ଥିଲେ। ତାଙ୍କ ବାପାଙ୍କର ଯାହା ହେଲେ କିଛି ଇନକମ୍ରୁ ତାଙ୍କର ଘରଟି ଯାକ ପରିବାର ଚଳୁଥିଲା। ଠିକ୍ ଅଛି ପିଲାମାନେ, ଦିନକର ଘଟଣା, ସେ ସ୍କୁଲ ଗଲେ। ସ୍କୁଲ ଗଲେ, ଏମିତି ଫାର୍ଷ୍ଟ ଦିନ ସେ ସ୍କୁଲ ଯାଇଛନ୍ତି। ଠିକ୍ ଅଛି, ସେ ସ୍କୁଲକୁ ଏଣ୍ଟ୍ରି କଲେ। ସେ ସ୍କୁଲଟା ଗୋଟେ ହିନ୍ଦୁ ସ୍କୁଲ ଥିଲା ପିଲାମାନେ, ହିନ୍ଦୁ ବିଦ୍ୟାଳୟ ନାମରେ ପରିଚିତ। ସେଠି କେବଳ ହିନ୍ଦୁ ପିଲାମାନେ ହିଁ ଯାଇପାରିବେ ବୋଲି ସେଠି କୁହାଯାଇଛି। ହେଲେ ସେ ବିଷୟରେ ଜାଣିନାହାନ୍ତି କିଛି। ସେ ଜଣେ ମୁସଲମାନ ଅବଦୁଲ କଲାମ, ସେ ବି ଗଲେ କ୍ଲାସ୍ କରିବା ପାଇଁ। ଏମିତି ଯାଇକି ବସୁଛନ୍ତି କ୍ଲାସ୍ରେ। ହିନ୍ଦୁ ପିଲାକୁ ଦେଖିଲେ ତାର ଗେଟଅପ୍ରେ ଯିଏ ବି କହିଦେବ ନା ପିଲାମାନେ ଏଇଟା ହିନ୍ଦୁ ପିଲା ବୋଲି। ମୁସଲମାନ ମାନେ ତାଙ୍କେ ବ୍ଲାକ୍ କଲର୍ ପିନ୍ଧିବେ, ଯାହାହେଲେ କିଛି ବୁର୍ଖା ତାଙ୍କେ ୟୁଜ୍ କରୁଛନ୍ତି। ତ ହିନ୍ଦୁ ମୁସଲିମ ଭିତରେ ବହୁତ ଫରକ ଅଛି। ହେଲେ ଆମ APJ Abdul Kalam କ'ଣ ଜଣେ ପଠାଣ ଲୋକ ଥିଲେ, ମୁସଲିମ କହିଲେ ଚଳେ। ସେ ବି ଯେମିତି ଗଲେ ବସିଲେ, ପିଲାମାନେ ତାଙ୍କୁ ସେମିତି କିଛି କହିଲେନି, ଯିଏ ଯେମିତି ବସିବା କଥା ସେମିତି ବସିଲେ। ହେଲେ ତାଙ୍କର ଗୋଟେ ପ୍ରଥମ ଶିକ୍ଷକ ଯିଏ ଆସିଲେ, ତାଙ୍କ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ନେଲେ, କାହିଁକିନା ସେତେବେଳେ ପ୍ରଥମ ଥର ସେ ସ୍କୁଲ ଯାଇଛନ୍ତି, ତ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ନେଲେ। ନେଲା ପରେ ସେ ସମସ୍ତ ନାଁ ପଚାରିଲେ, ଆଉ ସମସ୍ତେ କହିଲେ ଆମେ ସମସ୍ତେ ହିନ୍ଦୁ ଧର୍ମର ବୋଲି। ଠିକ୍ ଅଛି ପିଲାମାନେ, ହିନ୍ଦୁ ଧର୍ମର କହିଲେ ସେ ଶିକ୍ଷକ ଜଣକ ଯିଏ ଥିଲେ, ଶିକ୍ଷକ ପିଲାମାନେ କ'ଣ ସେ ସମସ୍ତଙ୍କୁ ଛାତ୍ରଛାତ୍ରୀଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସେ ଯେଉଁ ଜାତିର ହେଉନା କାହିଁକି ଶିକ୍ଷକଙ୍କ ଆଗରେ ସବୁ ଛାତ୍ରଛାତ୍ରୀ ସମାନ ହେବା କଥା। ହେଲେ ସେଇ ଶିକ୍ଷକ ସେଇ ଶ୍ରେଣୀର ନଥିଲେ, ସେ ଟିକେ ଅଲଗା ନଜରରେ ଦେଖିଲେ। ତ APJ Abdul Kalam କହିଲେ, ତମେ କ'ଣ ପଠାଣ ଲୋକ ହେଇକି ଏଠି ପଢ଼ିବା ପାଇଁ ଆସିଛ? ଏଠି ତ ଆମର ହିନ୍ଦୁ ବିଦ୍ୟାଳୟ, ଏଠି ଆମର କେବଳ ହିନ୍ଦୁ ଲୋକମାନେ ହିଁ ପଢ଼ିପାରିବେ, ହିନ୍ଦୀ ପିଲାମାନେ, ଆମର ହିନ୍ଦୁ ପିଲାମାନେ ହିଁ ପଢ଼ିପାରିବେ। ଏମିତି ତାଙ୍କୁ କେତେ କ'ଣ କହିଲେ, ତମେ ଏଇ ଜାତିର ଏଠି ଆସିପାରିବନି, ତମକୁ ଏଠି ଏଲାଉ ନାହିଁ। ଏମିତି ତାଙ୍କୁ ବହୁତ କଥା କହି ବହୁତ କଥା ଗାଳି ଦେଲେ। ସେ ଗାଳି ଦେଲା ପରେ ପିଲାମାନଙ୍କ ମନରେ ପ୍ରଭାବ ବି ସେଇଟା ପଡ଼ିଲା, ନାଇଁ ଇଏ ଗୋଟେ ପଠାଣ ଲୋକଟା, ଆମେ ଆ ସହିତ କଥା ହେବାନି, ଫ୍ରେଣ୍ଡସିପ୍ ରଖିବାନି। ଏମିତି ସମସ୍ତେ ଦେଖିଲେ ଆମ ସାର୍ ବି ଏମିତି କହୁଛନ୍ତି, ଆମେ କ'ଣ ତା ସହିତ କଥା ହେବା? ଏମିତି କହିକି ସବୁ ବଏଜ୍ ଗର୍ଲସ ହିନ୍ଦୁର ଯେତିକି ବି ଥିଲେ ସମସ୍ତେ ଗୋଟେ ସାଇଡ଼୍ ହେଇଗଲେ। APJ Abdul କଲାମକୁ ଆଉ ଗୋଟେ ସାଇଡ଼୍ ବସେଇଦେଲେ। ସେ ସେଠି ଏକା ବସିଲେ, ସେ କିଛି ବୁଝିପାରିଲେନି ଆଉ କ'ଣ ଏମିତି ତାଙ୍କ ସହିତ ହେଉଛି। ସେ ବହୁତ ନିରୀହ ଥିଲେ, ହେଲେ ତାଙ୍କ ଭିତରେ ବହୁତ ଦକ୍ଷତା ଥିଲା ପିଲାମାନେ। ସେ ବହୁତ ବଢ଼ିଆ ପାଠ ପଢ଼ୁଥିଲେ, ତାଙ୍କର ଭଲ ସଂସ୍କାର ମଧ୍ୟ ଥିଲା। ହେଲେ ତାଙ୍କର ସେଠି ଦକ୍ଷତା ସଂସ୍କାର କିଏ ବି ଜାଣିପାରିଲେନି। ତାଙ୍କୁ ଏମିତି ଗୋଟେ ଦିନ, 2 ଦିନ, 3 ଦିନ ଏମିତି ସମସ୍ତେ ତାଙ୍କୁ ଖାଲି କେତେ କ'ଣ କହିଲେ, ହେଲେ ବି ସେ ନ ଶୁଣିକି ଧୀରେ ହେଇକିରି ସେ ହେଲେ ବି ସ୍କୁଲକୁ ଆସିବାର। ଠିକ୍ ଅଛି, ଏମିତି ହେଲେ ଖ୍ରୀଷ୍ଟମାସ ଛୁଟି ଆସିଲା। ଖ୍ରୀଷ୍ଟମାସ ଛୁଟି ଆସିଲା ପରେ ଗୋଟେ ନୂଆ ଶିକ୍ଷକ ତାଙ୍କର ସେଠିକି ଆସିଲେ। ସେ ସାଇନ୍ସ ପଢ଼ଉଥିଲେ ପିଲାମାନେ, ସାଇନ୍ସ ପଢ଼ଉଥିଲେ। ତାଙ୍କ ନାଁ ଥିଲା ଶିବାଶ୍ରୁ ବ୍ରାହ୍ମଣ। ଠିକ୍ ଅଛି, ଶିବାଶ୍ରୁ ମଣିୟ ତାଙ୍କ ନାଁ। କିଏ ନା ସେ ଟିଚରଙ୍କ ନାଁ। ସେ ଆସିଲେ, ସେ ବି ସମସ୍ତଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ନେଲେ ପିଲାମାନେ। ହେଲେ ଯେତେବେଳେ ଆଙ୍କୁ ପଚାରିଲେ, ଏ ବହୁତ ଭଲ ଭାବରେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଲେ। ସେ ଇଭେନ୍ ଓଡ଼ିଆରେ ନାହିଁ, ସେ ଇଂଲିଶରେ ବହୁତ ବଢ଼ିଆରେ ଦେଲେ, ଯାହାକି ତାଙ୍କ ସାଇନ୍ସ ସାର୍ଙ୍କୁ ବହୁତ ଭଲ ଲାଗିଲା। ତାଙ୍କ ବିଜ୍ଞାନ ଶିକ୍ଷକ ଯିଏ ଥିଲେ ବହୁତ ଖୁସି ହେଇଗଲେ ପିଲାମାନେ। ତାପରେ ସମସ୍ତେ ଗଲେ, ଛୁଟି ହେଲା। ଛୁଟି ହେଲା ପରେ ତାଙ୍କୁ APJ Abdul କଲାମଙ୍କୁ ନିଜ ପାଖରେ ରଖିଲେ ଆଉ କହିଲେ, ତୁମେ ତୁମର ପରିବାରରେ କିଏ କିଏ ଅଛନ୍ତି, ଏମିତି ସବୁ ତାଙ୍କ ଭିତରେ ସବୁ ଡିଟେଲ୍ସ ସେ ଜାଣିଲେ। କହିଲେ, ଦେଖ, ତୁମ ଭିତରେ ବହୁତ ଦକ୍ଷତା ଅଛି, ତୁମେ ଚାହିଁଲେ ଆଗକୁ ବହୁତ କିଛି କରିପାରିବ। ତୁମକୁ ଯାହା ବି କିଛି ଦରକାର, ଯେତେବେଳେ ବି କିଛି ଦରକାର, ଯଦି ସପୋର୍ଟ କିଛି ବି ଦରକାର, ସାହାଯ୍ୟ ଯାହା ବି କିଛି ଦରକାର, ମୁଁ ତୁମକୁ ଦେବି, ତୁମେ ଖାଲି ପାଠ ପଢ଼ି ଚାଲ। ଏମିତି ଶୁଣିକି APJ Abdul Kalam ବହୁତ ଖୁସି ହେଲେ। କହିଲେ, ଯାହା ହଉ, ଏ ମନୁଷ୍ୟ ମାନେ ଆମ ସଂସାରରେ ସମସ୍ତ ଲୋକ ସମାନ ନୁହନ୍ତି, କେତେ ଜଣ ଭଲ ବି, କେତେ ଜଣ ଖରାପ ବି। ହେଲେ ଆମେ ତାଙ୍କୁ ଯେଉଁ ଦୃଷ୍ଟିରେ ଦେଖିବା। ସେ ବହୁତ ଖୁସି ହେଇଗଲେ ସେ ସାର୍ଙ୍କ ପାଇଁକି। ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ହଉ ସାର୍, ମୋର ଯେତେବେଳେ ବି କିଛି ବି ଦରକାର ହେବ, ମୁଁ ଆପଣଙ୍କୁ କହିବି। ଦୁଇ ଜଣ ଏମିତି ଷ୍ଟୁଡ଼େଣ୍ଟ ଟିଚରଙ୍କ ଭିତରେ କଥାବାର୍ତ୍ତା ସରିଛି। ଏମିତି 2 ଦିନ 2 ଦିନ ତାଙ୍କେ କ୍ଲାସ୍ କରିବାକୁ ଆସିଲେ, ସେ ବି କ୍ଲାସ୍ରେ ପଢ଼େଇଲେ। ଯାହା ବି କିଛି ଡାଉଟ୍ ହେଲେ APJ Abdul Kalam ଛିଡ଼ା ହେଇକି ପଚାରିଲେ କି ନାଇଁ ସାର୍, ଏଇଟା ମୋ ଡାଉଟ୍ ହେଉଛି ସେମିତି। ସାର୍ ବି ବହୁତ ଖୁସି ହେଲେ। ଆମେ ଯଦି ପିଲାମାନେ ଦେଖ ପାଠ ପଢ଼ିବାକୁ ଆସୁଛନ୍ତି, ଏବେ ମୁଁ ତୁମକୁ ପାଠ ପଢ଼ଉଛି, ଯଦି କିଛି ବି ଡାଉଟ୍ ହେଉଛି, ତୁମେ ଯଦି ମୋତେ ନ ପଚାରିବ, ମୁଁ ତୁମକୁ ପଚାରିବି ନାହିଁ ପିଲାମାନେ କ'ଣ ଡାଉଟ୍ ହେଲା। ତଥାପି ଯଦି ତୁମେ କିଛି କହିବନି, ମୁଁ ଜାଣିପାରିବି କି ନାଇଁ? ଆମ ଦୁଇ ଜଣ ଯାକ ଶିକ୍ଷକର ଷ୍ଟୁଡ଼େଣ୍ଟର ଗୋଟେ ମାନେ ଯାହା ବି କିଛି ରିଲେସନସିପ୍ ଗୋଟେ ଲାଇକ୍ ଏ ଫ୍ରେଣ୍ଡସିପ୍ ରହିବା ଦରକାର। ଏତେ ବି ଫ୍ରେଣ୍ଡସିପ୍ ହେବାନି, ଯେତିକି ଲିମିଟ୍ରେ ସେତିକି ରହିବା ଦରକାର। ଠିକ୍ ଅଛି। ଏମିତି ତାଙ୍କେ ଅଛନ୍ତି। ତ ତାଙ୍କର ଖ୍ରୀଷ୍ଟମାସ ଛୁଟି ପଡ଼ିଲା। ପଡ଼ିଲା ପରେ ତାଙ୍କ ଶିକ୍ଷକ କିଏ, ବିଜ୍ଞାନ ଶିକ୍ଷକ କହିଲେ, ଆଉ APJ Abdul Kalam, ତାଙ୍କୁ ଅବଦୁଲ ହିଁ ଡାକୁଥିଲେ ସ୍ନେହରେ, ଅବଦୁଲ, ଆଉ ତୁମେ ଆମ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଦିନେ ଆସ, ଏମିତି କହିଲେ। ଆଉ ବିଜ୍ଞାନ ପ୍ରୋଜେକ୍ଟ ଅଛି, ତୁମେ ଆସ। ଏମିତି ଚାଲିଥିଲା। ପିଲାମାନେ ତାଙ୍କେ ସେଇ ସାଇନ୍ସ ଫେୟାରରେ ପାର୍ଟିସିପେଟ୍ ନେଇଥିଲେ। କହିଲେ, ତୁମେ ସାଇନ୍ସ ଫେୟାର ପ୍ରୋଜେକ୍ଟ ବି ବୁଝି ନେବ ମୋଠୁ, ଆଉ ଆମ ଘରେ କିଛି ମଧ୍ୟାହ୍ନ ଭୋଜନ କରିକି ଯିବ। ତାଙ୍କ କଥା ରଖିକି ସେ ଗଲେ। ଗଲା ପରେ ଯାଉ ଯାଉ କ'ଣ ଫାଷ୍ଟ ଆମେ ଘରେ ପହଞ୍ଚିଯିବା କି ନାଇଁ? ସେ ଗଲେ, ତାଙ୍କ ଡୋର୍ ବାହାରେ ଛିଡ଼ା ହେଲେ, କବାଟ ବାହାରେ। ସେ ଲକ୍ କଲେ। ଲକ୍ କଲା ପରେ କିଛି ସମୟ ପରେ ତାଙ୍କ ସ୍ତ୍ରୀ ଆସିଲେ। କାହାର ସ୍ତ୍ରୀ? ବିଜ୍ଞାନ ଶିକ୍ଷକଙ୍କ ସ୍ତ୍ରୀ ଆସିଲେ। ସେ ବହୁତ ଟିକେ ନୀଚ ଦୃଷ୍ଟିରେ ଦେଖନ୍ତି ସମସ୍ତଙ୍କୁ, ହିନ୍ଦୁକୁ ଟିକେ ଟପ୍, ମୁସଲମାନଙ୍କୁ ଟିକେ, ଖ୍ରୀଷ୍ଟିଆନକୁ। ତାଙ୍କ ନଜର ବି ଟିକେ ସେ ଶିକ୍ଷକ ଯିଏ ଫାଷ୍ଟ ଶିକ୍ଷକ ଯିଏ ଆସିଥିଲେ, ତାଙ୍କ ଭଳି ତାଙ୍କ ନଜର ଥିଲା। ହେଲେ ବିଜ୍ଞାନ ଶିକ୍ଷକ ସେଇଭଳି ଟୋଟାଲ୍ ନଥିଲେ। ସେ ଆସିଲା ପରେ ତାଙ୍କୁ ଦେଖିଲେ, ମୁସଲମାନଙ୍କର ଗେଟଅପ୍ ସେ ପିନ୍ଧିଛନ୍ତି। ତାପରେ ତାଙ୍କ ସ୍ତ୍ରୀ ମାନେ ତାଙ୍କୁ ଏମିତି କ'ଣ ହେଲା, ତାଙ୍କୁ ରାଗ ଲାଗିଲା ବହୁତ। ତାପରେ ଏମିତି ରାଗିକି ତାଙ୍କେ ଆଉ କିଛି କହିଲେନି କି ତାଙ୍କ ଭିତରୁ ବି ଡାକିଲେନି କାହାକୁ, APJ Abdul କଲାମକୁ। ତାଙ୍କୁ ବହୁତ ଖରାପ ଲାଗିଲା। ସେ ରାଗିକି ପଳେଇଲେ। ଆଉ ତାଙ୍କ ସ୍ୱାମୀଙ୍କୁ ଯାଇ କହିଲେ, କାହାକୁ? ବିଜ୍ଞାନ ଶିକ୍ଷକଙ୍କୁ ଯାଇ କହିଲେ, ତୁମେ କ'ଣ ଗୋଟେ ମୁସଲମାନ ପିଲାଟାକୁ ଆମ ଘରକୁ ଡାକି ଧରି ଆସିଛ? ଆମର ଠାକୁର ଅଛନ୍ତି ଘରେ, ଭଗବାନ ଅଛନ୍ତି, ଆମର କେତେ କ'ଣ ଛୁଆଁ ହେବ ସେମିତି। ଏମିତି ତାଙ୍କେ ବହୁତ କଥା କହିଲେ। ତାଙ୍କ ମାନେ ତାଙ୍କ ସ୍ୱାମୀ କହିଲେ, ମାନେ ବିଜ୍ଞାନ ଶିକ୍ଷକ କହିଲେ, ନାଇଁ, ତୁମେ କିଛି ଦେଖନି, ମୁଁ ମୋ ଷ୍ଟୁଡ଼େଣ୍ଟକୁ ଡାକିଛି, ମାନେ ମୁଁ ତା ସହିତ କଥା ହେବି, ଆଉ ତୁମକୁ କିଛି କହିବା ଦରକାର ନାହିଁ, ତୁମକୁ ତାଙ୍କ ପାଇଁ କିଛି କାମ କରିବାକୁ ପଡ଼ିବନି, ଏବେ ତୁମେ ଯାଇପାର। ଏମିତି ତାଙ୍କ ସ୍ତ୍ରୀକୁ ବୁଝେଇ ତାଙ୍କେ କଲେ। ତାପରେ ତାଙ୍କେ ନିଜେ ଗଲେ, ଡୋର୍ ଓପେନ୍ କଲେ। ଡୋର୍ ଓପେନ୍ କଲା ପରେ ତାଙ୍କୁ ଭିତରୁ ଆଣିଲେ। ଭିତରୁ ଆଣିଲା ପରେ ତାଙ୍କେ ଫ୍ରେଶ୍ ହେଲେ। ଫ୍ରେଶ୍ ହେଲା ପରେ ତାଙ୍କେ ଯାହା ବି କିଛି ଡାଉଟ୍ ଥିଲା ସାଇନ୍ସ ଫେୟାରର ସବୁ ଦେଲେ। ତାଙ୍କର ବୁଝାବୁଝି କରି ସାଇନ୍ସ ଫେୟାର କାମ ସରିଲା। ମଧ୍ୟାହ୍ନ ଭୋଜନ ପାଇଁ ଡାକିଥିଲେ ପିଲାମାନେ। ଠିକ୍ ଅଛି। ତାପରେ ତାଙ୍କ ସ୍ତ୍ରୀଙ୍କୁ କହିଲା, ତୁମେ ଟିକେ ବାଢ଼ି ଦେବ କି, ପିଲାଟା ଖାଇବ। ଦେନ୍ ତାଙ୍କ ସ୍ତ୍ରୀ କହିଲେ, ନାଇଁ, ମୁଁ ବାଢ଼ି ପାରିବିନି। ତାଙ୍କେ ଏମିତି ମନା କଲେ। ତାପରେ ସାର୍ ନିଜେ, କିଏ ଆମର APJ Abdul Kalam, ସେ ବହୁତ ନିରୀହ ପିଲାମାନେ। ସେ କିଛି ତାଙ୍କ ମନରେ ଛନ୍ଦ କପଟ ଭାବ ଏମିତି କିଛି ବି ନଥିଲା। ସେ ନିଜ ଘରୁ ଗୋଟେ ଆସନ ଧରିକି ଯାଇଥିଲେ। ତାପରେ ତାଙ୍କେ ଗଲେ, ଫ୍ରେଶ୍ ହେଲେ, ହାତ ଗୋଡ଼ ମୁହଁ ଧୋଇଲେ, ନିଜ ଆସନ ତାଙ୍କେ ନିଜେ ବସିଲେ। ତାପରେ ସାର୍ ହିଁ ନିଜ ହାତରେ, ତାଙ୍କ ଶିକ୍ଷକ ଯିଏ, ନିଜେ ତାଙ୍କ ହାତରେ ଖାଇବା ପରସିଲେ ତାଙ୍କ ପାଇଁ। ହେଲେ ସେ ପିଲାଟି କ'ଣ ନା କିଏ ଆମର APJ Abdul Kalam. ଖାଇବା ପୂର୍ବରୁ ସେ ଭଗବାନଙ୍କୁ, ଆମର ସିନା ଭଗବାନ, ହେଲେ ତାଙ୍କର ଆଲ୍ଲାକୁ ମାନନ୍ତି ନା, ସେ ଆଲ୍ଲାଙ୍କୁ ବହୁତ କଥା ସ୍ମରଣ କଲେ। ତାଙ୍କୁ କେତେ ଥର ଡାକିଲା ପରେ ସେ ଚାରିଆଡ଼େ ପାଣି ଟିକେ ଛିଞ୍ଚି ଖାଇବା ଆରମ୍ଭ କଲେ। ଏଇସବୁ କାର୍ଯ୍ୟକଳାପ କିଏ ଦେଖୁଥିଲେ? କିଚେନ୍ ରୁମ୍ରେ ରହି ତାଙ୍କ ସ୍ତ୍ରୀ ଦେଖୁଥିଲେ। ଠିକ୍ ଅଛି। ତାପରେ ତାଙ୍କ ସ୍ତ୍ରୀ ସବୁ ଭଲ ଲାଗିଲା। କହିଲେ, ନାଇଁ ନାଇଁ, ମୁଁ ହିଁ ଖରାପ ଭାବୁଥିଲି, କିନ୍ତୁ ଆକ୍ଚୁଆଲିରେ ପିଲାଟା ବହୁତ ଭଲ। ସେ ଖାଇବା ଖାଇସାରିଲେ ବହୁତ ଷ୍ଟ୍ରେଟ୍ ଭାବରେ ଯେମିତି ଖାଇବା କଥା ସେ ସେମିତି ଭଲରେ ଖାଇଛନ୍ତି APJ Abdul Kalam. ତାଙ୍କ ଘରେ ସଂସ୍କାରପୂର୍ଣ୍ଣ, ତାଙ୍କୁ ବହୁତ ଶିଖେଇଛନ୍ତି ସଂସ୍କାର, ନୀତି ନିୟମ ଯାହା ବି କିଛି ରଖିବା କଥା। ଠିକ୍ ଅଛି ପିଲାମାନେ। ଦେନ୍ ତାଙ୍କେ ଖାଇଲେ। ଖାଇସାରିଲା ପରେ ତାଙ୍କ ପ୍ଲେଟ୍ ତାଙ୍କେ ନିଜେ ଉଠେଇ ନେଲେ, ନିଜେ ଧୋଇକି ରଖିଲେ। ତାଙ୍କେ କାହାକୁ ବି ଦେଲେନି। ତାଙ୍କ ସାର୍ ବହୁତ ମନା କଲେ, କହିଲେ, ନାଇଁ ନାଇଁ, ଥାଉ, ତୁମେ ରଖ, ମୁଁ ଧୋଇଦେବି ଯାହା ବି କିଛି। କହିଲେ, ନାଇଁ ନାଇଁ ସାର୍, ମୁଁ ଖାଇଛି, ମୁଁ ଧୋଇଦେବି। ତ ସେମିତି ଖାଇ ଦେଖିଲେ। ତାଙ୍କ ସ୍ତ୍ରୀ ସବୁଟା ସବୁ ଦେଖିଲେ, କିଛି ବି କହିଲେନି। ଠିକ୍ ଅଛି। ତାପରେ ଏମିତି ତାଙ୍କୁ କହିଲେ, ହଉ, ଏବେ ତୁମେ ଯାଅ, ଆଉ ଛୁଟି ହେଲା ପରେ ତମେ ସ୍କୁଲରେ ପୁଣି ଦେଖା ହେବା, ପୁଣି ଆମେ କ୍ଲାସ୍ କଲେ କଥା ହେବା। ଏମିତି କହି ସେ ଘରୁ ବିଦାୟ ନେଲେ। ଏମିତି ପୁଣି ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ଗୋଟେ ଦିନ ଏକ୍ଜାମ୍ ରଖିଥିଲେ ବିଜ୍ଞାନ ଶିକ୍ଷକ। ସେ ବିଜ୍ଞାନ ସବୁ କୋଶ୍ଚିନ୍ ଦେଇଥିଲେ ପିଲାମାନଙ୍କୁ। ସେଥିରେ ଆମ ଟପ୍ ଲେଭେଲରେ କିଏ ଥିଲେ? APJ Abdul Kalam. ଆଉ ସମସ୍ତେ ସେମିତି ତ ତାଙ୍କୁ ତାଙ୍କର ସବୁ ଭଲ ଗୁଣ ଦେଖିକି ଫ୍ରେଣ୍ଡସ୍ ମାନେ ଯେତିକି ତାଙ୍କର ସବୁ ତାଙ୍କୁ ଦୂରରେ ଇଗ୍ନୋର କରୁଥିଲେ, ତାଙ୍କୁ ସମସ୍ତେ ତାଙ୍କୁ ଭଲ ପାଇଲେ। ନାଇଁ, APJ Abdul Kalam is the best. ତାଙ୍କୁ ବହୁତ ଭଲ କହିଲେ, ତାଙ୍କ ସହିତ ସମସ୍ତେ ସାଙ୍ଗ ହେଲେ। ଠିକ୍ ଅଛି।
ଫାଷ୍ଟ ସିନା ଇଗ୍ନୋର କଲେ, ତାଙ୍କ ଦକ୍ଷତା ବିଷୟରେ କିଛି ଜାଣିନଥିଲେ। ଆମେ କାହାକୁ କାହାର ହୁଲିଆ ଦେଖି ଆମେ ତାକୁ ଜାଣିପାରିବା କି? ତାକୁ ଆମେ ଫାଷ୍ଟ ନାଇଁ, ତାର ଲୁକିଂ ଏମିତି ଏମିତି ସେମିତି ଆମେ ଦେଖିକି କାହାକୁ ଏଜୁକେଟେଡ଼ କି ଅନଏଜୁକେଟେଡ଼ କହିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଆମେ ତାର ସବୁ ଗୁଣ ବିଷୟ ଜାଣିବା, ନୀତି ବିଷୟ, ତାର ଚାଲି ଚଳନ ନୀତି। ପିଲାମାନେ, କଥାରେ ଅଛି ଜାଣିଛ ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତୁମ ପାଖରେ କେତେ ହଜାର ଗୁଣ ଥାଉ, ତୁମେ କେତେ ସୁନ୍ଦର ହୁଅ, କେତେ ପଇସା ଧନ ରତ୍ନ ରଖ, କିନ୍ତୁ ତୁମ ପାଖରେ ଯଦି କିଛି ମାନେ ବିହେଭିଅର୍ କିଛି ଠିକ୍ ନାହିଁ, ତୁମ ପାଖରେ କିଛି ବି ନଥିବା ସହିତ ସମାନ ହେଇଯିବ ପିଲାମାନେ। ଠିକ୍ ଅଛି, ଶୁଣ, ଏମିତି ହଉ। ତାପରେ ଗୋଟେ ଦିନ କ'ଣ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଭାଷଣ ଦେବା ପାଇଁ ଅଛି, ଏଙ୍କରିଂ ଯେଉଁ କହୁଛନ୍ତି। ହେଲେ ତାଙ୍କୁ ସେ ବିଷୟ କିଛି ଜଣା ନଥିଲା ସେଇ ସମୟରେ। ତ ତାଙ୍କ ସାର୍ ଆଉ ଥରେ ପୁଣି ଥରେ ତାଙ୍କ ଘରୁ ଇନଭାଇଟ୍ କରିଥିଲେ। ଏଥର ରାତ୍ର ଭୋଜନ ପାଇଁ ତାଙ୍କୁ ଇନଭାଇଟ୍ କଲେ। ମଧ୍ୟାହ୍ନ ଭୋଜନ ପାଇଁ ଫାର୍ଷ୍ଟ ଟାଇମ୍ ଡାକିଥିଲେ, ଏଥର ରାତ୍ର ଭୋଜନ ପାଇଁ ଡାକିଲେ ପିଲାମାନେ। ହେଲେ ସେ ଟିକେ ଡରିଗଲେ, ନାଇଁ ମୁଁ ପୁଣି ଯିବି, ତାଙ୍କ ସ୍ତ୍ରୀ ପୁଣି କ'ଣ ଇରିଟେଟ୍, ତାଙ୍କ ମନରେ ସେଇଆ ସେଇଆ ଭାବିଲେ। ହେଲେ ତାଙ୍କ ସ୍ୱାମୀ ସେ କଥା ଜାଣିପାରିଥିଲେ, କିଏ ଶିକ୍ଷକ ଯିଏ ଜାଣିପାରିଲେ, କ'ଣ ନାଇଁ ନାଇଁ, ତୁମେ ସେମିତି କିଛି ଭାବନି, ସେମିତି କିଛି ହେବନି, ତୁମେ ଆସ ଭଲରେ। ହେଲେ ତାପରେ ସେ ଗଲେ। ଗଲା ପରେ ଏଥର ଡୋର୍ ଲକ୍, ଏଥର ବି ସେ ନିଜେ ଡୋର୍ ଲକ୍ କଲେ। କଲାବେଳୁ ଏଥର ତାଙ୍କ ଶିକ୍ଷକ ଆସିଲେନି ପିଲାମାନେ, ଏଥର ତାଙ୍କ ନିଜ ସ୍ତ୍ରୀ ଆସିଥିଲେ। ଆସିଲେ, ତାଙ୍କ ପାଦ ଧୋଇବା ପାଇଁ ତାଙ୍କୁ ପାଣି ବି ଦେଲେ। ତାପରେ ଏଇଟା ସବୁ ଦେଖିକିରି କିଏ ଆଶ୍ଚର୍ଯ୍ୟ, ଏପିଜେ ଅବଦୁଲ କଲାମ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଆରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲେ ମୋତେ ଏତେ ଇଗ୍ନୋର କରୁଥିଲେ, କ'ଣ ଏବେ ସେକେଣ୍ଡ ଟାଇମ୍ ମୋ ସହିତ ଏମିତି କରୁଛନ୍ତି? ତାପରେ ନିଜେ ଆସିଲେ, ତାଙ୍କୁ ପୁରା ଭଲରେ ତାଙ୍କ ସହିତ ପୁରା ଚର୍ଚ୍ଚା କଲେ। ତାପରେ ତାଙ୍କ ସ୍ତ୍ରୀ ନିଜର ଭୁଲଟା ମାନିଲେ, କହିଲେ ନାଇଁ, ମୋର ହିଁ ଭୁଲ ଥିଲା, ମୁଁ ତୁମର ମାନେ ତୁମ ଗେଟଅପ୍ ଦେଖିକି ମୁଁ ଭାବି ଦେଇଥିଲି ନାଇଁ ତୁମେ ବି ସେମିତି ମୁସଲମାନ ଯେମିତି ହେଉଛନ୍ତି ସେମିତି ତୁମେ ହେଇତି, କିନ୍ତୁ ତୁମେ ବହୁତ ଭଲ ଲୋକ, ବହୁତ ଭଲ ପିଲା ତୁମେ, ତୁମେ ଜୀବନରେ ବହୁତ ଆଗକୁ ଯିବ, ଏମିତି କହି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାପରେ ତାଙ୍କେ ଯାହା ବି କିଛି ଏଙ୍କରିଂ ବିଷୟ ତାଙ୍କ ଲେଖା ପାଇଁ ଦେଇଥିଲା, ସବୁ ସାର୍ ତାଙ୍କ ପାଇଁ ଲେଖିଦେଲେ। ସବୁ ଦୁଇ ଜଣ ଯାକ ଡିସ୍କସନ୍, ନାଇଁ ଏମିତି ଏ କାର୍ଯ୍ୟକ୍ରମରେ ଏଇଟା କରିବା, ଏଇଟା ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ସବୁ ଟାଇମିଂ ସେଟ୍ କରିଦେଲେ, ନାଇଁ କେଉଁ ଟାଇମ୍ରେ କ'ଣ ହେବ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଠିକ୍ ଅଛି। ତାପରେ ଏମିତି ହେଇ ତିନି ଜଣ ଯାକ ଏକାଠି ବସିଲେ ରାତ୍ର ଭୋଜନ କରିବା ପାଇଁ। ପୂର୍ବଥର କ'ଣ ହେଇଥିଲା ପିଲାମାନେ, ସେ ଏକା ବସିଥିଲେ, କିନ୍ତୁ ଏବେ ତିନି ଜଣ ଯେ ଏକାଠି ବସିଥିଲେ, ତାଙ୍କ ନିଜ ସ୍ତ୍ରୀ ହିଁ ନିଜ ହାତରେ ପରସି ଦେଲେ। ଠିକ୍ ଅଛି। ହେଲେ ଏଥର ଏପିଜେ ଅବଦୁଲ କଲାମ ବହୁତ ଖୁସି ହେଇଗଲେ, କାରଣ ତାଙ୍କ ସ୍ତ୍ରୀଙ୍କ ମନ ଭିତରେ ଯେଉଁ ଘୃଣା ଭାବ ଥିଲା, ଯାହା ବି କିଛି ଗୋଟେ କମି ରହିଗଲା, ନା ଏ ପିଲାଟା ଏମିତି ସେମିତି, ଯାହା ହଉ ତାଙ୍କର ସେଇଟା ବହୁତ ଶୀଘ୍ର ଚେଞ୍ଜ ହେଇଗଲା ପିଲାମାନେ। ଠିକ୍ ଅଛି। ଆମର ଏପିଜେ ଅବଦୁଲ କଲାମକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନେମ୍ରେ ଜଣାହେଉଛି। ସେ ଜଣେ କ୍ଷେପଣାସ୍ତ୍ର ମାନବ ପିଲାମାନେ। ମିସାଇଲ୍ ଯେଉଁଠି ସବୁ DRDO ଅଛି ପିଲାମାନେ, କେଉଁଠି? ବାଲେଶ୍ୱରରେ, ଯେଉଁଠି ସବୁ କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଛି। ଠିକ୍ ଅଛି। ଯାହା ବି କିଛି କ୍ଷେପଣାସ୍ତ୍ର ହେଉଛି, ସେ ନିଜେ କରନ୍ତି। ତାଙ୍କେ ନିଜେ ଲିଡ଼ରସିପ୍ ଥିଲେ, ତାଙ୍କ ଅଣ୍ଡରରେ ଯେତିକି ବି ମେମ୍ବର୍ସ କାମ କରନ୍ତି, ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି କି ନାଇଁ ଆମେ ଏଇଟା ପରେ ଏଇଟା କରିବା, ସେଇଟା ପରେ ସେଇଟା କଲେ ଏମିତି ହେବ। ଠିକ୍ ଅଛି ପିଲାମାନେ।
ଏବେ ତୁମ ଗପଟି ଭଲ ଲାଗିଲା ନା? ଆମେ ନେକ୍ସଟ ଭିଡ଼ିଓରେ ମୁଁ ତାର ପାଠର ମାନେ ସାରାଂଶ ଧରିକି ଆସିବି, ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର। ଏବେ ଆମେ ତା ବିଷୟରେ, APJ Abdul କଲାମଙ୍କ ବିଷୟରେ ଆମେ କିଛି ଜାଣିଲେ ତ ଆମେ ସେ ପାଠଟା ପଢ଼ିଲେ ଆମକୁ ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର କ'ଣ। Please like, subscribe our channel, guys. Thank you.